ଓଡ଼ିଶାକୁ ନେଇ ବିପଦ, ଉତ୍ତର ଓଡ଼ିଶାରେ ହେବ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। କାଲି ଅବପାତ, 25ରେ ନେବ ବାତ୍ୟାର ରୂପ। 26 ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟା ସମ୍ଭାବନା। ବାଂଲାଦେଶ ପାର୍ଶ୍ୱ ପଶ୍ଚିମବଙ୍ଗରେ ହୋଇପାରେ ମାଡ଼, ଉତ୍ତର ଓଡ଼ିଶାରେ ହୋଇପାରେ ବର୍ଷା। ଓଡ଼ିଶାରେ ପ୍ରଚାର କରି ବର୍ଷିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବାଣପୁର ସଭାରେ ଯୋଗୀଙ୍କ ପଲିଟିକାଲ ବାଣ। କହିଲେ, ୟୁପିର ବୁଲଡୋଜର ପରି ଓଡ଼ିଶାରେ ଲ୍ୟାଣ୍ଡ ଓ ସ୍ୟାଣ୍ଡ ମାଫିଆଙ୍କୁ କରାଯିବ ସାବାଡ଼। ମାହାଙ୍ଗା ମଞ୍ଚରେ ପ୍ରଶାସକଙ୍କ ଦ୍ୱାରା ଶାସନକୁ ଜୋରଦାର ଟାର୍ଗେଟ। ଭିକେ ପାଣ୍ଡିଆନଙ୍କ ଟାର୍ଗେଟରେ ବିଜେପି କେନ୍ଦ୍ରୀୟ ନେତା। କହିଲେ, ନିର୍ବାଚନ ବେଳେ ଛୁଟି ଆସୁଛନ୍ତି ମାଳ ମାଳ ନେତା, ଭୋଟ ଉପରେ ପଡ଼ିବନି ପ୍ରଭାବ। ଆଶା ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ। କହିଲେ, ଗୁରୁଙ୍କର ଗୁରୁ ହେଉଛନ୍ତି ନବୀନ। ଜୁନ୍ 9 ପରେ 3 ଗ୍ୟାରେଣ୍ଟିରେ ଦସ୍ତଖତ କରିବେ ସିଏମ୍। ପ୍ରଚାର ଶେଷ ଦିନରେ ଦମ୍ ଲଗାଇଲେ ଧର୍ମେନ୍ଦ୍ର। ଦେବଗଡ଼ରେ ହିମନ୍ତ ବିଶ୍ୱ ଶର୍ମାଙ୍କ ସହିତ କଲେ ବିଶାଳ ରୋଡ ଶୋ। ପ୍ରେସମିଟ୍ରେ କହିଲେ, ପରିବର୍ତ୍ତନର ସଂକେତ ମିଳିଗଲାଣି। ଦିନକରେ ପାଞ୍ଚ ପାଞ୍ଚଟି ସଭା କଲେ ଜେପି ନଡ୍ଡା। 21ରୁ 21 ଆସନରେ ଜିତିବା ନେଇ ରଖିଲେ ଦୃଢ଼ୋକ୍ତି। ସମ୍ବଲପୁରରେ ହେଭିୱେଟ୍ଙ୍କ ଭିତରେ ବଡ଼ ଲଢ଼େଇ। ନିର୍ବାଚନୀ ଫାଇଟ୍କୁ ନେଇ ସରଗରମ ରାଜ୍ୟ ରାଜନୀତି। 2019ରେ ବାଜି ମାରିଥିଲା ବିଜେପି। ଏଥର ଗଡ଼ ଫେରାଇ ପାଇବା ଲକ୍ଷ୍ୟରେ ବିଜେଡି। ସମୀକ୍ଷକ କହିଲେ, ଚକିତ କରିପାରେ ଫଳାଫଳ। ଆସନ୍ତା ଶନିବାର ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। ଓଡ଼ିଶା ସମେତ 6 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳରେ ହେବ ମତଦାନ। ବୁଥ ଅଭିମୁଖେ ବାହାରିଲେ ପୋଲିଂ ପାର୍ଟି। ନେତାଙ୍କର କ୍ୟାମ୍ପେନ୍ ସରିଲା, ଏବେ ଭୋଟରଙ୍କ ଉପରେ ଆଖି।